ହ୍ୟାଲୋ ଭାଇ, ନମସ୍କାର। ଆମେ ଆସିଛୁ ଫୁରଲି ଝରଣ ଆଜି ବୁଲିବା ପାଇଁ। ଫୁରଲି ଝରଣ ଟିକେ ଦେଖିବା, ୱାଟରଫଲ୍ଟା ବାହାର ପଟକୁ ଆସିକି ଦେଖାଉଛି କେମିତି କ'ଣ ଫୁରଲି ଝରଣ ଦେଖାଯାଉଛି। ଇଏ ହେଲା ଫୁରଲି ଝରଣ ୱାଟରଫଲ୍। ଉପରେ ଗୋଟେ ହରିଣଟେ ଅଛି। ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ସୁବିଧା ଅଛି। ଇଏ ହେଲା ଫୁରଲି ଝରଣ। ଭିତରେ ସନତ ଭାଇ ଅଛନ୍ତି ଆମର। ଚାଲନ୍ତୁ ଦେଖିବା ସନତ। ଏ କ'ଣ ଗୁମ୍ଫା ଦିଟା। Food parcel and picnic are prohibited inside Phurli Jharan. ସେପଟେ vehicles are not allowed inside Phurli Jharan waterfall. Not allowed ସବୁଆଡ଼େ ହେଇଛି। ଏପଟେ ହେଲା ହାତୀଟା ଗୋଟେ ଅଛି। ସନତ ଭାଇ ସେପଟେ ଅଛନ୍ତି, ଦେଖିବା ଚାଲନ୍ତୁ ସନତ କ'ଣ କରୁଛି। ବୋଧେ ଏଇଟା ରେଷ୍ଟ ସାଇଡ୍ ବୋଧେ ଅଛି ଏଠି। ହ୍ୟାଲୋ ସନତ, କ'ଣ ରେ ଏମିତି ହେଇଛୁ? ଶିଶୁଟିଏ ବୃକ୍ଷଟିଏ ମନେ ରଖିଥା। ଆଉ ଛୋଟ ଛୋଟ କୁକୁର ଛୁଆ ସବୁ ଶୋଇଛନ୍ତି ଏଠି। ଡରି ଯାଉଛନ୍ତି ରେ କୁକୁର ଗୁଡା। ଓଇ ପୁପି। ଆଜି ଆମେ ଅଫିସ ବଙ୍କ କରିକି ଆଜି ବୁଲିବାକୁ ଆସିଛୁ। ସମସ୍ତେ କ୍ଲାସ ବଙ୍କ କରନ୍ତି, ଆମେ ଅଫିସ ବଙ୍କ କରୁଛେ। ହଁ, ଏଠି ବାନର ସେନା ସବୁ ଅଛନ୍ତି। ହରିଣ, ଡିଅର ସବୁ ମାନେ ପ୍ରୋହିବିଟେଡ ଅଛି। ଏଠି ଲେଖା ହେଇଛି ଜୀବଜନ୍ତୁକୁ ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଏଠି ସବୁ ପ୍ରକାର ଗଛ ଅଛି, ଗଛର ନାଁ ବି ଲେଖା ହେଇଛି। ଏଟା ବର, ଫାଇକସ୍ ବେଙ୍ଗାଲେନ୍ସିସ୍। ଏପଟେ ନିମ, ଡିମିରି। ଯିବା ଦେଖିବା ଚାଲ ଆଗକୁ କଣ ଅଛି। ବୃକ୍ଷ ହିଁ ଜୀବନ, ସେଭ୍ ଫରେଷ୍ଟ ସେଭ୍ ଲାଇଫ। ହଁ ତ କହ ଟିକେ କଣ ସାହାଜ ଆସନ। ଆଗରୁ ହରିଣ, ମୃଗ, ବାଘ, ଭାଲୁ ସବୁ ଥିଲେ, ସେଥିପାଇଁ ଲୋକ ଦେଖୁଥିଲେ ହେଲା। ଏବେ ସେସବୁ କିଛି ନାହିଁ, ଆମ ଜେନେରେସନରେ କିଛି ନାହିଁ, ସେଥିପାଇଁ ମୂର୍ତ୍ତି ଗୁଡାକ ଅଛି। କଣ ଖାଇଛ ରେ? ବର୍ଣ୍ଣହାଣ୍ଡି। ବନ ସୁରକ୍ଷା ଆମର ଦୀକ୍ଷା, ଏହା ହିଁ ହେଉଛି ସମସ୍ତଙ୍କର ଶିକ୍ଷା। ଏଇଟା କେନ୍ଦୁ ଗଛ, ବିରାଟ ବଡ଼ ଗଛଟା। ନାଇଁ ରେ, କାଠୁଟା ରେ, କାଠୁଟା। ଭିଡ଼ିଓ ଦେଖିଛୁ ନା? ନାଇଁ ରେ, କୁମ୍ଭୀରଟା, କାଠୁଟାରେ। କେତେ ବଡ଼ କୁମ୍ଭୀର! ଯଦି ସତରେ ଏଡ଼େ ବଡ଼ କୁମ୍ଭୀର ଥାନ୍ତା ଏଇଠି, କଣ ହେଇଥାନ୍ତା? ମାନେ ଏସବୁ ଏବେ ବର୍ତ୍ତମାନ ବିଲୁପ୍ତ ପ୍ରାଣୀ, ଯାହା ବି ସ୍କଲ୍ପଚର ଭାବରେ ରଖୁଛନ୍ତି ଆଜିର ଜେନେରେସନ୍ ଦେଖିବା ପାଇଁ। ଏମିତି ଆମେ ତ ଯେଉଁଭଳିଆ ଗଛ କାଟି ଚାଲୁଛୁ, ଜଙ୍ଗଲ ନଷ୍ଟ କରୁଛୁ, ବହୁତ ପୁଣି ଜୀବଜନ୍ତୁ ନଷ୍ଟ ହେଇଯାଉଛନ୍ତି, ମରି ମାରି ଯାଉଛନ୍ତି। ଆଉ କେତେ ଜେନେରେସନ୍ ଗଲା ପରେ ମାଙ୍କଡ଼ ବି ଦେଖିବାଟା କଷ୍ଟ ହେଇଯିବ। ଲେଖା ହେଇଛି ଜଙ୍ଗଲ ଜେନେ ମଙ୍ଗଳ ହେନେ। ଜଙ୍ଗଲ ଯୁଆଡ଼େ ମଙ୍ଗଳ ସିଆଡ଼େ। ମାଙ୍କଡ଼ କ'ଣ ସବୁ ପ୍ରକାର ଜୀବଜନ୍ତୁ, ଆଉ କିଛି ଦେଖାଯିବନି। ସବୁଠୁ ମଜା କଥା ହେଲା, ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ିଲାଣି, ବୋଧେ ଦିନ ଆସିବ ପେଟ୍ରୋଲ ଆଉ କିଣି ହେବନି। ଗାଡ଼ି ଘୋଡ଼ା ସବୁ କ'ଣ ହେବ ନା ଘରେ ମାନେ ମ୍ୟୁଜିୟମ୍ ହେଇକି ରହିବ। ଆମ ପିଲା ଛୁଆ, ତାଙ୍କ ପିଲା ଛୁଆ ଯେତେବେଳେ ଆସିବେ, ସେ ସେତେବେଳକୁ ଦେଖିବେ, ମାନେ ସେତେବେଳେ କହିବେ ଆମ ବାପ ଅଜା ଚଲେଇଲା ବେଳକୁ ଏଇଭଳିଆ ଗୋଟେ ଜିନିଷଟେ ଥିଲା, ଚଲାଉଛନ୍ତି, ଚଲାଉଥିଲେ, ଏବେ ନାହିଁ। ବଢ଼ିଆ ସୁନ୍ଦର ପରିବେଶ ହେଇଛି, ଭଲ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, ଏଠି ବୁଲିବେ। ଆଡ୍ରେସଟା ଫୁରଲି ଝରଣ, ମାନେ ନାଁଟା ଫୁରଲି ଝରଣ, ଆଡ୍ରେସଟା ଏଇଟା ବ୍ଲକଟା ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲା। ଆପଣମାନେ ବି ଆସିଲେ ଦେଖିପାରିବେ, ବହୁତ ଭଲ ଭଲ ଜିନିଷ ଅଛି। ଏଇଟା ଚିଲଡ୍ରେନ୍ ପାର୍କ, ଛୋଟ ଛୁଆ ଖେଳିବା ପାଇଁ। ଛୁଆ ହାତୀଟେ ଅଛି। ବହୁତ ପ୍ରକାର ଭିଜିଟର୍ସ ଏଠାକୁ ଆସୁଛନ୍ତି। I love ଫୁରଲି ଝରଣ। ସନତ। ବାह, ସନତର ଡ୍ୟାନ୍ସ। ହଉ, ମୁଁ ଯାଉଛି, ବହୁତ ଦିନ ପରେ।
ତଳକୁ ଯିବା ଚା।
ପୁରା ଆସୁଛି ନା?
ଏଇଟା ତ ଆସିବନି, ପଛକୁ ଗଲା।
ସାଇଡରେ ଗୋଟେ ଗୋଲ ବଟ ଅଛି, ମାରେ ଫଟୋ ଉଠିବ ଉପରେ।
ମୋର ଉଠେଇଲୁ କି?
ନା, ଉଠେଇନି।
ମୋର ଗୋଟେ ଉଠେଇଲୁ।
ମୋ ମୁହଁଟା ରିଭିଲ୍ କରିବିନି ନା, ସେଥିପାଇଁ ମାସ୍କ ବାନ୍ଧିବାକୁ ପଡୁଛି। ଚାଲନ୍ତୁ ତଳ ପଟେ ଯିବା, ଦେଖିବା କଣ ଅଛି। ହାତୀ ଦେଖିଦବା ଏପଟେ କଣ କଣ ଅଛି। ୱାଟରଫଲଟା ଦେଖିଦବା, ବହୁତ ଉଚ୍ଚା ପାହାଡ଼ ଉପରେ। ଦେଖନ୍ତୁ, ଯିବା। ହାଥୀ ମେରେ ସାଥୀ। ଆଚ୍ଛା ସନତ, ଯୋଉ ଚାରିପଟେ ବ୍ୟାରିକେଡ ହେଇନି, ସେ ତଳେ ଗୋଟେ ବ୍ୟାରିକେଡ ହେଇଛି, ତାର ଷ୍ଟୋରିଟା ମୁଁ କହୁଛି ଶୁଣ। ଦିନେ କଣ ହେଇଛି, ଆମର କଳାହାଣ୍ଡି କଲେକ୍ଟର ଆସିଥିଲେ ହେଲା, ଆସିକି ଦେଖୁଥିଲେ। ହଁ, ସେଠି ଦେଖ ବ୍ୟାରିକେଡ ହେଇଛି ହେଲା। ମାନେ କଳାହାଣ୍ଡି କଲେକ୍ଟର ଦିନେ ଆସିକି ଦେଖୁଥିଲେ, ତାଙ୍କ ଗୋଡ ଖସିଗଲା, ପଡିଗଲେ ମାନେ ପାଣି ଭିତରେ। ତାପରେ ପରେ ବ୍ୟାରିକେଡ ହେଇଗଲା। ମାନେ ସିଏ କହିଲେ କି ମୁଁ ଯଦି ପଡିଲି, ସାଧାରଣ ଲୋକମାନେ ପଡିକି ମରିଯିବେ, ବୁଝିଲୁ ନା? ସେଥିପାଇଁ ସବୁଆଡେ ବ୍ୟାରିକେଡ। ହଁ, ସେ ନାଇଁ ପଳେଇଲେଣି ବୋଧେ, ବହୁତ ବର୍ଷ ତଳ ଘଟଣା ଏଇଟା। ମାନେ ଦେଖୁଛୁ ତ କୋଉ ଭଳିଆ ହେଇଛି। ଓମ୍ ନମଃ ଶିବାୟ। ପରଲୁ କୁସୁମ। ଓମ୍ ନମଃ ଶିବାୟ। ସେଠି ଦେଖନ୍ତୁ ୱାଟରଫଲଟା, କେତେ ପାଣି, କେତେ ଉଚ୍ଚାରୁ ପାଣି ପଡୁଛି। ଭଲ ଲାଗୁଛି ଜାଗାଟା।
ଗୋଟେ ବ୍ୟାରିକେଡ଼, ଭିଜିଟର୍ସ ମାନେ ବି ଆସୁଛନ୍ତି, ଏଠି ମଜା ନେଉଛନ୍ତି। ସାନ ତ ଆମର ପୁରାପୁରି ଉପଭୋଗ କରୁଛି। ଆସୁନ, ପାଖକୁ ଯିବା। ମାନେ ଗାଧୋଇବାକୁ ବଢ଼ିଆ ମଜା ଲାଗିବ। ସେ ଉପରେ ବସିକି ଗାଧୋଇବାକୁ କେତେ ମଜା ଲାଗିବ, କିନ୍ତୁ ଆଲାଉଡ଼ ନାହିଁ। ପାଣିଟା ବହୁତ ଭଲ ଭାବରେ ଆସୁଛି, ବଢ଼ିଆ ଲାଗିବ। ମାଛ ଅଛନ୍ତି ସେଇଥିରେ, ମତେ ଦେଖାଯାଉଛି, କ୍ୟାମେରାରେ ଦେଖାଯିବ ନା ନାହିଁ। ଭଲ ଜାଗାରେ ଯିବା। କାମରୁ ବିରକ୍ତି ପାଇକି ଆମେ ଆସିଥିଲୁ, ଏବେ ପୁଣି ବ୍ୟାକ୍ ଟୁ ୱାର୍କ ଆଗେନ୍। ଓମ୍ ନମଃ ଶିବାୟ। ଦେଖନ୍ତୁ, ମାଙ୍କଡ଼ଟେ କେମିତି ଖାଉଛି। ଏଇଟା ହଉଛି ବର ଫଳ, ବର ଗଛର ଫଳ। ଚଢ଼େଇ ଖାଆନ୍ତି, ମାଙ୍କଡ଼ ଖାଆନ୍ତି। ହଉ, ମୁଁ ତ ସବୁବେଳେ ଭ୍ଲଗ୍ କରିପାରୁନି କାମର ବ୍ୟସ୍ତତା ଯୋଗୁଁ। ଏମିତି ଯେତେବେଳେ ଟାଇମ୍ ପାଉଛି ବ୍ଲଗ୍ କରୁଛି। ଉଫ୍, ବହୁତ ହାଲିଆ ଲାଗିଲା ପାହାଡ଼ଟା ଚଢ଼ିକି। ହଉ, ଏତିକିରେ ବ୍ଲଗ୍ ରଖୁଛି। ନେକ୍ସଟ କେତେବେଳେ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।